ମମି, ସାଙ୍ଗମାନେ ମତେ ବାହାରେ ଡାକିଲେଣି, ବାହାରେ ଖେଳିବାକୁ ଯିବି?
ନା ଝୁଅ, ଅବିକା ବାହାରକୁ ଯାଆନି।
ନା, ମତେ ଘରେ ଖେଳି ନାହିଁ, ମୁଁ ବାହାରକୁ ଯିବି।
ନା ଝୁଅ, ସବୁ ସାଙ୍ଗ ଡାକିଦେ, ତମେ ସବୁ ସେଇଠି ସବୁ ଖେଳ, ମୁଁ ତମ ପାଇଁ ମ୍ୟାଗି କରିକି ମିଶିକି ଖାଇବ, ହେଲା?
ନାଇଁ, ମୁଁ ଘରେ ଖେଳିନି, ବାହାରେ ଖେଳିବାକୁ ଯିବି।
ତୋତେ ମୁଁ ଥରେ କହିଲି ନା, ତୁ ମୋର ଗୁଡ୍ ଗାର୍ଲ ନା, ଏମିତି ଜିଦ୍ କରନା।
ମାମା, ପ୍ଲିଜ୍ ସାହାଯ୍ୟ କର ନା, ମୁଁ ସମସ୍ତେ ବାହାରକୁ ଖେଳିବାକୁ, ମୁଁ ଏକା।
ଧନ, ମୁଁ ଟିକେ ବିଜି ଅଛି, ନହେଲେ ଫାଙ୍କା ହେଲେ ମୁଁ କ'ଣ ତୋ ସାଙ୍ଗେ ଖେଳେ ନାହିଁ? ତୁ ଏମିତି ହଉଛୁ।
ତମେ କେତେବେଳେ ମୋ ସାଙ୍ଗେ ଖେଳ? ଖାଲି କାମ, କାମ, କାମ। ତମେ ତମ କାମ କର ନା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗେ ବାହାରେ ଖେଳିବି। ତମେ ମୋ ଜଗିକି ବସିଛ, ଆଉ ଯୋଉ ମୋ ସାଙ୍ଗମାନେ ତାଙ୍କ ମା ଦଉଛନ୍ତି, କିନ୍ତୁ ଜଗିକି ବସିନାହାନ୍ତି, ତାକୁ ଖେଳିବାକୁ ଛାଡୁଛନ୍ତି।
ଆରେ, ତୁ ବୁଝିପାରୁନୁ ତ ମୁଁ କହିବା କ'ଣ ଚାହୁଁଛି? କାହିଁକି ତତେ ମନା ଖେଳିବା ତତେ ମନା କରୁଛି? ସବୁଥିରେ ଜିଦି ଗୋଟେ ବସିକି। ମୁଁ କାମ ସାରା ମିଶିକି ଖେଳିବା ଯିବା, ରହ।
ତମେ ତମ ଗାଁ ସବୁବେଳେ ବାହାରେ ଛାଡ଼ିବାକୁ ଚାହୁଁନ, ମୁଁ ଯାଉଛି।
ମୁଁ ତ ଏମିତି ଥିଲି ନା ଛୋଟବେଳେ।
ଖରାରେ ଖେଳୁଥିଲି ସାଙ୍ଗମାନଙ୍କ ସାଙ୍ଗରେ ଏ ଗଳିରୁ ସେ ଗଳି, କିଛି ଡର ଭୟ ନଥିଲା।
ହେଲେ ଆଜିକାଲି ପିଲାଙ୍କୁ ବାହାରକୁ ଥରେ ହଁ କହିବା ଆଗରୁ 100 ଥର ମୋତେ ଭାବିବା ମୋତେ। ମୁଁ ବି ଚାହୁଁଛି ତୁ ଯା ବାହାରକୁ ଖେଳେ, ବୁଲୁ, ହେଲେ
ହେଲେ କ'ଣ, ମାମା ମତେ ଛାଡୁନି ବାହାରକୁ ଖେଳିବାକୁ। କାହିଁକି ତମେ ମତେ ଖେଳିବାକୁ ଛାଡୁନ କୁହ?
ହେଲେ କ'ଣ କାହିଁକି, କାହିଁକି, କାହିଁକି? ତୁ ଜାଣିନୁ କ'ଣ ଆଜିକାଲି ଦୁନିଆରେ ହେଉଛି? କାହିଁକି ତୋତେ ମୁଁ ବେଶୀ ଭଲ ପାଏ। ଏଇ ଝିଅ, ଦେଖେ ଆଜିକାଲି କ'ଣ ହେଉଛି, ଦେଖେ ଫୋନ୍ ଦେଖେ ସବୁ। ଦେଖିଲୁ ତ, ଫୋନ୍ ଦେଖିଲୁ ତ? ତୁ ଯେତେବେଳେ ମୋତେ କହୁନା ବାହାରକୁ ଖେଳିବା ଯିବୁ ବୋଲିକି, ମୁଁ ତୋତେ ଯେଉଁ ମନା କରେ ନା, ତୋଠୁ ଅଧିକା କଷ୍ଟ ମୋତେ ହୁଏ। ମୁଁ ମାଆଟା ହେଇକି ବି ତୋତେ ମନା କରିପାରିବି? କ'ଣ ହଉ ସବୁ ଦେଖିଲୁ ତ?
ମାମା, ମୋର ଭୁଲ ହେଇଗଲା, I am sorry.